ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ପ୍ରାୟ ସମସ୍ତଙ୍କ ଘର ସହିତ ଜଡ଼ିତ। ତାହାର ନାମ ହେଉଛି ଟୁଥପେଷ୍ଟ। ଆପଣ ଦିନକୁ ଦୁଇଥର ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛନ୍ତି, ସେଥିରେ କ'ଣ ପଶୁଙ୍କ ହାଡ଼ରେ ବ୍ୟବହାର ହୁଏ? ଏଇ କଥା କେତେ ସତ୍ୟ ଅଛି, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯଦି ପୁରୁଣା ସମୟକୁ ଯିବେ, ଆଜି ଭଳି ମଡ଼ର୍ଣ୍ଣ ଟୁଥପେଷ୍ଟ ସେତେବେଳେ ଥିଲା ନାହିଁ। ଲୋକେ କୋଇଲା, ଲୁଣ, ଗଛର ଡାଳ, ଖାକ ବ୍ୟବହାର କରି ଦାନ୍ତ ସଫା କରୁଥିଲେ। ଯେତେବେଳେ ଟୁଥପେଷ୍ଟ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ତେବେ ଦାନ୍ତ ଘଷିବା ପାଇଁ କ୍ୟାଲସିୟମର ଆବଶ୍ୟକତା ହେଲା। ସେହି ସମୟରେ କିଛି ଦେଶରେ ପଶୁଙ୍କ ହାଡ଼କୁ ଜଳାଇ ବୋନ୍ ଆସ୍ ତିଆରି କରାଯାଉଥିଲା। ଏହି ବୋନ୍ ଆସ୍ରୁ କ୍ୟାଲସିୟମ ଫସ୍ଫେଟ୍ ବାହାର କରି ଟୁଥପେଷ୍ଟରେ ବ୍ୟବହାର ହେଉଥିଲା। ତେବେ ସତରେ କ'ଣ ହାଡ଼ ବ୍ୟବହାର ହୁଏ? ଉତ୍ତର ଦର୍ଶକ ବନ୍ଧୁ, ହଁ, କେତେକ ଜାଗାରେ ହୋଇଛି ଏବଂ କେତେକଠି ଏବେ ମଧ୍ୟ ହୋଇଥାଇପାରେ। କିନ୍ତୁ ଏଠାରେ ବଡ଼ କଥା ଦର୍ଶକ ବନ୍ଧୁ ନା, ସବୁ ଟୁଥପେଷ୍ଟରେ ନୁହେଁ କିମ୍ବା ସବୁ କମ୍ପାନୀରେ। ଆଜିକାଲି ଅଧିକାଂଶ ଟୁଥପେଷ୍ଟ କେମିକାଲ ସୋର୍ସ ବା ଲାଇମଷ୍ଟୋନ୍ କ୍ୟାଲସିୟମରୁ ତିଆରି କରୁଛନ୍ତି। ଆଧୁନିକ ଟୁଥପେଷ୍ଟ କେମିତି ତିଆରି ହୁଏ ଦର୍ଶକ ବନ୍ଧୁ ନା, ଆଜିର ଟୁଥପେଷ୍ଟ ଫ୍ୟାକ୍ଟ୍ରିରେ scientific process, government rule, quality check ପୁରା ଭାବେ ଫଲୋ କରାଯାଏ। ଟୁଥପେଷ୍ଟରେ ଦାନ୍ତ ଘଷିବା ବା ପୋକ ରୋକିବା ପାଇଁ ଫ୍ଲେଭର, ଫୋମିଂ ଏଜେଣ୍ଟ ଇତ୍ୟାଦି ସବୁ ବ୍ୟବହାର ହୁଏ। ଏହା ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଲେ ହିଁ ମାର୍କେଟକୁ ଆସେ। ଦର୍ଶକ ବନ୍ଧୁ, ଭେଜିଟେରିଆନ୍ ଆମ ଭାରତରେ ଅନେକ ଲୋକ ଅଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଗ୍ରୀନ୍ ଡଟ୍ ଭେଜିଟେରିଆନ୍ ପ୍ରଡ଼କ୍ଟ ଏବଂ red dot non vegetarian product। ଯଦି ଟୁଥପେଷ୍ଟ ପ୍ୟାକେଟରେ ଗ୍ରୀନ୍ ଡଟ୍ ଥାଏ, ତାହେଲେ ଆପଣ ଜାଣିବେ ଯେ ଇଏ ଭେଜିଟେରିଆନ୍ ପ୍ରଡ଼କ୍ଟ, ଏଥିରେ କୌଣସି ଭାବେ ପଶୁଙ୍କ ହାଡ଼ ବ୍ୟବହାର କରାଯାଏ ନାହିଁ। ଯଦି ରେଡ଼୍ ଡଟ୍ ଥିବ, ତାହେଲେ ଜାଣିବେ ଇଏ ହେଉଛି ନନ୍ ଭେଜିଟେରିଆନ୍ ପ୍ରଡ଼କ୍ଟ, ଏହି ପ୍ୟାକେଟରେ ପଶୁର ହାଡ଼ରୁ ବ୍ୟବହାର ହୋଇଥାଇପାରେ। ଦର୍ଶକ ବନ୍ଧୁ, ପଶୁ ସମ୍ବନ୍ଧୀୟ କୌଣସି ଉପାଦାନ ନଥାଏ, ତାହେଲେ ଆପଣ ଜାଣିବେ ସିଏ ହେଉଛି ଗ୍ରୀନ୍ ଡଟ୍। ଯଦି ପଶୁ ସମ୍ବନ୍ଧୀୟ ଥିବ, ତାହେଲେ ସେଥିରେ ଜାଣିବେ ଆପଣ ରେଡ଼୍ ଡଟ୍। ତେଣୁ ଅନେକ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଯେ ଟୁଥପେଷ୍ଟରେ ପଶୁଙ୍କ ହାଡ଼ରୁ ତିଆରି ହୁଏ ନା ନାହିଁ। ଆପଣଙ୍କୁ ଆମେ ଟିକନିକରେ କହିଲୁ ଯେ ଗ୍ରୀନ୍ ଡଟ୍ ଥିଲେ ଭେଜିଟେରିଆନ୍ ପ୍ରଡ଼କ୍ଟ ଏବଂ ରେଡ଼୍ ଡଟ୍ ଥିଲେ ଜାଣିବେ ଯେ ନନ୍ ଭେଜିଟେରିଆନ୍ ପ୍ରଡ଼କ୍ଟ। ଯଦି ଦର୍ଶକ ବନ୍ଧୁ, ଆମର ଏହି ଛୋଟ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିଦିଅନ୍ତୁ।